ନମସ୍କାର, ଏରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବୌଦ୍ଧ ପୂର୍ତ୍ତ ବିଭାଗ ତେଲିଆ ମୁଣ୍ଡରେ ତେଲ ମାରି କୋଟି କୋଟି ଟଙ୍କା ହରିଲୁଟ କରାଯାଉଛି। ଜିଲ୍ଲାରେ ପଂଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ଦିବସରେ ୧୧୪ ଜଣ କଲେ ପ୍ରାର୍ଥିପତ୍ର ଦାଖଲ। ବୌଦ୍ଧ ଜିଲ୍ଲାର ଘରୋଇ ବିଦ୍ୟାଳୟମାନଙ୍କୁ ଆର୍ଥିକ ସହାୟତା ଯୋଗାଇଦେବାକୁ ଦାବି। 23ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ଜିତେନ୍ଦ୍ର କୁମାର ଅଗ୍ରୱାଲ। ଆଜି ବି ବଢ଼ିଲା କରୋନା ପଜିଟିଭଙ୍କ ସଂଖ୍ୟା, ଗୋଟିଏ ଦିନରେ 83 ଜଣ ଚିହ୍ନଟ। ତାଇକୋଣ୍ଡୁ ଆସୋସିଏସନର ଛାତ୍ରଛାତ୍ରୀ ହାସଲ କଲେ 95 ପଦକ, ଦିଆଗଲା ସମ୍ବର୍ଦ୍ଧନା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲାର ପୂର୍ତ୍ତ ବିଭାଗରେ କେତେ ବର୍ଷ ହେଲା ଚାଲିଛି ତେଲିଆ ମୁଣ୍ଡରେ ତେଲ ମାରି କୋଟି କୋଟି ଟଙ୍କା ହରିଲୁଟ କରିବାର ଯୋଜନା। ଯେଉଁଠି ଆବଶ୍ୟକତା ରହିଛି, ସେଠାରେ ନୂତନ ନିର୍ମାଣ କିମ୍ବା ମରାମତି କରାଯାଉନଥିବା ବେଳେ ଭଲ ଭଲ ରାସ୍ତାଗୁଡ଼ିକରେ ଆଉ ଥରେ ନିର୍ମାଣ କରାଯାଇ ସରକାରୀ ଅର୍ଥର ଅପବ୍ୟୟ କରୁଥିବା କ୍ରମାଗତ ଅଭିଯୋଗ ହେଉଛି। ସରକାରୀ ନିର୍ଦ୍ଦେଶନାମା ଏବଂ ରହିଥିବା ମାପଦଣ୍ଡକୁ ଅଣଦେଖା କରି କୋଟି କୋଟି ଟଙ୍କାର କାମ କରାଯାଉଛି। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ବୁଝାମଣା ଭିତରେ ଅତ୍ୟନ୍ତ ନିମ୍ନମାନର କାମ ସବୁ କରାଯାଉଛି। ନିର୍ମାଣର କିଛିଦିନ ପରେ ସବୁ ଭାଙ୍ଗି ଯାଉଥିବା ଦେଖାଯାଉଛି। ରାସ୍ତା ନିର୍ମାଣ କରିଦେଉଥିବା ବେଳେ କିଛିଦିନ ପରେ ପିଚୁ ସବୁ ଉଠି ଯାଉଥିବା, ରାସ୍ତା ଦବି ଯାଉଥିବା ଦେଖାଯାଉଛି। ରାସ୍ତା ସବୁ ନିର୍ମାଣ କରିଦେଉଥିଲେ ମଧ୍ୟ ରାସ୍ତା ପାର୍ଶ୍ୱ ଡ୍ରେନ୍ ସବୁ ନିର୍ମାଣ କରାନଯାଇ ଅର୍ଥ ସବୁ ହରିଲୁଟ କରାଯାଉଛି। ନିମ୍ନମାନର ନିର୍ମାଣ କାର୍ଯ୍ୟ ନେଇ ଅଭିଯୋଗ କରାଗଲେ ରାତାରାତି ମରାମତି କରାଯାଉଥିବା ଦେଖାଯାଉଛି। Arrow news bureau report.
ବୌଦ୍ଧ ଜିଲ୍ଲା ଗଠନ ପରେ 29 ବର୍ଷ ବିତି ଯାଇଥିବା ବେଳେ ମାଷ୍ଟର ପ୍ଲାନ୍ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ, ଯାହାଫଳରେ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିବର୍ଷ ସରକାରଙ୍କ ତରଫରୁ ରାସ୍ତା ଉପରେ ରାସ୍ତା ତିଆରି ହେଉଛି, କିନ୍ତୁ ଯେଉଁ ଡ୍ରେନ୍ ନିର୍ମାଣ ହେବା କଥା, ଡ୍ରେନ୍ ନିର୍ମାଣ ଆଜି ପର୍ଯ୍ୟନ୍ତ ଠିକ୍ ଭାବେ ହୋଇପାରିନାହିଁ, ଯାହା ବିଭିନ୍ନ ଅଧିକାରୀ, ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ତାକୁ କାର୍ଯ୍ୟକାରୀ କରାଯାଉନଥିବା ବେଳେ ଯେଉଁ ରାସ୍ତା ସମ୍ପୂର୍ଣ୍ଣ ଭାବେ ଭଲ ରହିଛି, ତା ଉପରେ ଆଉ ଥରେ ରାସ୍ତା ନିର୍ମାଣ କରାଯାଉଛି, ଯାହାଫଳରେ ସହରର ସୌନ୍ଦର୍ଯ୍ୟତାରେ ହାନି ହେବା ସହିତ ଜନସାଧାରଣ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତ୍ରିସ୍ତରୀୟ ପଂଚାୟତ ନିର୍ବାଚନ ବିଗୁଲ ବାଜି ସାରିବା ପରେ କାଲିଠାରୁ ଜିଲ୍ଲାରେ ପ୍ରାର୍ଥିପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଦ୍ୱିତୀୟ ଦିବସରେ ଆଜି ସମଗ୍ର ଜିଲ୍ଲାରେ ୧୧୪ ଜଣ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ସୂଚନା ପ୍ରକାରେ ବୌଦ୍ଧ ବ୍ଲକରେ ସରପଞ୍ଚ ପଦବୀ ପାଇଁ 2 ଜଣ ପ୍ରାର୍ଥିପତ୍ର ଦାଖଲ କରିଥିବା ବେଳେ 34 ଜଣ ବିଭିନ୍ନ ପଞ୍ଚାୟତରେ ୱାର୍ଡ ମେମ୍ବର ପଦବୀ ପାଇଁ ଓ ସମିତି ସଭ୍ୟ ପଦବୀ ପାଇଁ 3 ଜଣ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। ସେହିଭଳି ହରଭଙ୍ଗା ବ୍ଲକରେ ସରପଞ୍ଚ ପଦବୀ ପାଇଁ 5 ଜଣ ପ୍ରାର୍ଥିପତ୍ର ଦାଖଲ କରିଥିବା ବେଳେ 30 ଜଣ ବିଭିନ୍ନ ପଞ୍ଚାୟତରେ ୱାର୍ଡ ମେମ୍ବର ପଦବୀ ପାଇଁ ଓ ସମିତି ସଭ୍ୟ ପଦବୀ ପାଇଁ 4 ଜଣ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। କଣ୍ଟାମାଳ ବ୍ଲକରେ 3 ଜଣ ସରପଞ୍ଚ ପଦବୀ ପାଇଁ ଜଣେ ପ୍ରାର୍ଥିପତ୍ର ଦାଖଲ କରିଥିବା ବେଳେ 33 ଜଣ ବିଭିନ୍ନ ପଞ୍ଚାୟତରେ ୱାର୍ଡ ମେମ୍ବର ପଦବୀ ପାଇଁ ପ୍ରାର୍ଥିପତ୍ର ଦାଖଲ କରିଛନ୍ତି। Arrow news bureau report. କରୋନା ମହାମାରୀ ଯୋଗୁଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ 2 ବର୍ଷ ହେଲା ସ୍କୁଲ ସବୁ ବନ୍ଦ ରହିଛି। ଅନଲାଇନ୍ ମାଧ୍ୟମରେ ପାଠପଢ଼ା ହେଉଥିଲେ ମଧ୍ୟ ଘରୋଇ ବିଦ୍ୟାଳୟମାନଙ୍କର ଆର୍ଥିକ ସ୍ଥିତି ଦୟନୀୟ ଅବସ୍ଥାରେ ରହିଛି। ବିଦ୍ୟାଳୟଗୁଡ଼ିକ ନିଜ କର୍ମଚାରୀ ଓ ଶିକ୍ଷକମାନଙ୍କୁ ଦରମା ଦେବାରେ ଅକ୍ଷମ ହୋଇପଡ଼ିଛନ୍ତି। ରାଜ୍ୟ ସରକାର ଜିଲ୍ଲାର ସମସ୍ତ ଘରୋଇ ବିଦ୍ୟାଳୟ ଓ କର୍ମଚାରୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଘରୋଇ ବିଦ୍ୟାଳୟ ସଂଗଠନ ପକ୍ଷରୁ ଦାବି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଏହା ସହିତ ପୁରୁଣା ସରକାରୀ ସ୍ୱୀକୃତି ପତ୍ରର ସମୟସୀମା 5 ବର୍ଷ ବଢ଼ାଇ ଦିଆଯିବା, ଶିକ୍ଷା ଅଧିକାର ଆଇନ ଅନ୍ତର୍ଗତ 25% ସଂରକ୍ଷଣ ବାବଦର ସରକାରୀ ସହାୟତା ଶୀଘ୍ର ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆଜି ବୌଦ୍ଧ ଜିଲ୍ଲାର ଯେତେ ଆମର ଘରୋଇ ବିଦ୍ୟାଳୟ ଅଛନ୍, ସମସ୍ତଙ୍କୁ ଏକତ୍ରିତ ହୋଇ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର DO କାର୍ଯ୍ୟାଳୟରେ ପ୍ରଦାନ କଲୁ। କରୋନା ପରିସ୍ଥିତିରେ ଯେଉଁ ଆମର ସ୍କୁଲ ଗୁଡ଼ାକ ବନ୍ଦ ରହିଯାଇଥିଲା, ସେ ସ୍କୁଲର ପୁନର୍ଜୀବିତ ପାଇଁ ସରକାର ଆମର କର୍ମଚାରୀମାନଙ୍କୁ କିଛି ସହାୟତା ପ୍ରଦାନ ଏବଂ ଆମର ଯେଉଁ CUR ଚଳିତ ବର୍ଷ ମାର୍ଚ୍ଚ ମାସରେ ସରିଯିବାର ଥିଲା, ତାହାକୁ ପୁଣି କିଛି ଦିନ ପାଇଁ ବର୍ଦ୍ଧିତ କରାଯାଉ।
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 23ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ୱେଚ୍ଛାସେବୀ ଜିତେନ୍ଦ୍ର କୁମାର ଅଗ୍ରୱାଲ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ଦୀପକ କୁମାର ଅଦୟ, ଦୀପକ ମହାରଣା, ରାଜକିରଣ ଅଗ୍ରୱାଲ, ମିଥୁନ ସାହୁ, ବ୍ରଜେଶ ସାହୁ ପ୍ରମୁଖ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ହଁ, ଯାଉଛି।
ବୌଦ୍ଧ ଜିଲ୍ଲାରେ ଆଜି ବି ବଢ଼ିଲା କରୋନା ପଜିଟିଭଙ୍କ ସଂଖ୍ୟା। ରାଜ୍ୟରେ କରୋନା ମହାମାରୀ ଗ୍ରାଫ ବଢ଼ିବାରେ ଲାଗିଛି। ବୌଦ୍ଧ ଜିଲ୍ଲାରେ ଆଜି ଗୋଟିଏ ଦିନରେ 83 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଜିଲ୍ଲାରେ ସକ୍ରିୟ କରୋନା ପଜିଟିଭଙ୍କ ସଂଖ୍ୟା 375କୁ ପହଞ୍ଚିଅଛି। ଜିଲ୍ଲାରେ ଏପର୍ଯ୍ୟନ୍ତ ଦୁଇ ଜଣ କରୋନା ଓମିକ୍ରନ୍ ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଜି ଗୋଟିଏ ଦିନରେ 11,086 ଜଣ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଛନ୍ତି। ସମସ୍ତେ ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ ଓ ସୁସ୍ଥ ରୁହନ୍ତୁ, ଏରନ୍ ନ୍ୟୁଜ୍ ଟିମ୍ ପକ୍ଷରୁ ନିବେଦନ କରାଯାଉଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ପଶ୍ଚିମ ଓଡ଼ିଶା କ୍ୟୁରୁଗି ଓ ପୁମ୍ସି ତାଇକୋଣ୍ଡୋ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ବୌଦ୍ଧ ତାଇକୋଣ୍ଡୁ ଆସୋସିଏସନର ଛାତ୍ରଛାତ୍ରୀମାନେ 95ଟି ପଦକ ହାସଲ କରି ଗୌରବ ଅର୍ଜନ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ବୀର ମହାରାଜପୁରଠାରେ ସୁବର୍ଣ୍ଣପୁର ତାଇକୋଣ୍ଡୁ ଆସୋସିଏସନ, ଓଡ଼ିଶା ତାଇକୋଣ୍ଡୁ ଆସୋସିଏସନ ଓ ରାଜ୍ୟ ଯୁବ ଓ କ୍ରୀଡ଼ା ବିଭାଗର ମିଳିତ ଆନୁକୂଲ୍ୟରେ ଏହି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ବୌଦ୍ଧ ଜିଲ୍ଲାରୁ 18 ଜଣ ପୁଅ ଓ 13 ଜଣ ଝିଅ ଅଂଶଗ୍ରହଣ କରିଥିଲେ। ଏହି ଚାମ୍ପିଅନସିପ୍ରେ ସମୁଦାୟ 53 ଗୋଟି ସ୍ୱର୍ଣ୍ଣ ପଦକ, 25 ଗୋଟି ରୌପ୍ୟ ପଦକ ଓ 17 ଗୋଟି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ପରିସରରେ ଦେବାଶିଷ ପୁରୋହିତଙ୍କ ଅଧ୍ୟକ୍ଷତାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବୀନ୍ଦ୍ର କୁମାର ରାଉତ ଯୋଗଦାନ କରି ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।